Hello, my dear student, this is Subalakshmi and welcome back to Sai English Tutorial. Today let's discuss four important rules to change singular noun to plural noun. Without wasting time, let's have a look on rule 1. Rule 1 is simply adding s. And rule 2, noun ଶେଷରେ O, C, H, double H, X ଥିଲେ ସେଥିରେ ES ଯୋଗ କରି ପ୍ଲୁରାଲ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ବକ୍ସ, ବକ୍ସେସ୍। ବକ୍ସର ଶେଷରେ ଏକ୍ସ ଅଛି, ସୋ ES ଲାଗିଲା, BOXES, boxes. Rule 3, ଶବ୍ଦର ଶେଷରେ କନସୋନାଣ୍ଟ ପ୍ଲସ୍ ୱାଇ ଥିଲେ ପ୍ଲୁରାଲ୍ କଲାବେଳେ ୱାଇ ବଦଳରେ IES ଯୋଗ ହୁଏ। ଯଦି ୱାଇ ଥିବ ଲାଷ୍ଟରେ କିନ୍ତୁ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ତାହେଲେ ୱାଇ ଉଠିଯିବ ଆଉ IES ଯୋଗ ହେବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ତା'ର ଏକ୍ଜାମ୍ପଲ୍ ନେବା, lady, ladies, LADY। Y ପୂର୍ବରୁ ଡି ଅଛି, D is a consonant, so lady plural ହେଲା ବେଳେ ladies, LADIES ହେଇଗଲା। ୱାଇ ଉଠିଗଲା, ତା ବଦଳରେ IES ଲାଗିଲା। ସେମିତି ବେବି, ବେବିଜ୍, ୱାଇ ଉଠିଗଲା, IES ଲାଗିଲା। ବଟ୍ ୱାଇ ପୂର୍ବରୁ ଯଦି ଭାୱେଲ୍ ଥିବ, ତାହେଲେ କେବଳ ଏସ୍ ଯୋଗ କରାଯିବ। For example, boy, boys, toy, toys. Y ରହିବ, ତା ସହିତ କେବଳ ଏସ୍ ଲାଗିବ ଆଉ ୱାଇ ଉଠିକି IES ହେବନି। IES କେତେବେଳେ ହେବ ନା, IES ସେତେବେଳେ ହେବ ଯେତେବେଳେ ୱାଇ ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। ଯଦି ୱାଇ ପୂର୍ବରୁ ଭାୱେଲ୍ ଥିବ, ତାହେଲେ ସିମ୍ପଲି ଖାଲି ଏସ୍ ଲାଗି ପ୍ଲୁରାଲ୍ ହେବ। And finally, last but not the least, rule 4. Rule 4, ଶବ୍ଦ ଶେଷରେ ଏଫ୍ ବା FE ଥିଲେ ତା ବଦଳରେ VES ଲାଗିବ ପ୍ଲୁରାଲ୍ କରିବା ପାଇଁ। For example, wife, WIFE। ଯେହେତୁ ଲାଷ୍ଟରେ FE ଅଛି, FE ଉଠିଯିବ, WI ପରେ VES ଲାଗିବ। Thanks for watching. Do like, share and subscribe.